ସତରେ ମୃତ୍ୟୁ ଏମିତି ବି ଆସେ। ବାପା ହାତରେ ହିଁ ଚାଲିଗଲା 4 ବର୍ଷ ନିଷ୍ପାପ ପୁଅର କୋମଳ ଜୀବନ। ବାପାର ଟିକେ ଅବହେଳା ନେଇଗଲା ନିଜ କୁନି ପୁଅର 7 ଇଞ୍ଚ ଜୀବନ, ଯାହା ସିସିଟିଭିରେ ପୁରା କଏଦ ହୋଇଛି, ଯାହାକୁ ଦେଖିଲେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ। ଭୁଲରେ ବାପା ଘର ସାମ୍ନାରେ ହିଁ ପୁଅ ଉପରକୁ ଚଢ଼ାଇଦେଲା କାର। ଘଟଣାରେ ଫଳରେ ଘଟଣାସ୍ଥଳରେ ହିଁ ପୁଅର ମୃତ୍ୟୁ ହୋଇଯାଇଥିଲା। ଘଟଣାଟି ଘଟିଛି ହାଇଦ୍ରାବାଦ ସ୍ଥିତ ଏଲ୍ବି ନଗରରେ। ସିସିଟିଭିରେ ଦେଖାଯାଇଥିବା ଏହି ଭିଡ଼ିଓରେ ଦେଖାଯାଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଏଲ୍ବି ପ୍ରସାଦ ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟରେ ସିକ୍ୟୁରିଟି ଗାର୍ଡ଼ ଲକ୍ଷ୍ମଣ, ଯିଏ ଏହି ଏକ୍ସୟୁଭି କାର୍ଟିକୁ ନେଇ ସେ ଆପାର୍ଟମେଣ୍ଟ ସାମ୍ନାରୁ ଭିତରକୁ ନେଉଛନ୍ତି। ଆଉ ସେ କୁନି ଛୁଆଟି ହେଉଛି ଲକ୍ଷ୍ମଣଙ୍କ ପୁଅ ସାତ୍ୱକ। ଲକ୍ଷ୍ମଣ ଜାଣିନଥିଲେ ଯେ ତାଙ୍କ ପୁଅ ଖେଳୁ ଖେଳୁ ଏ କାର୍ ଚକ ତଳକୁ ପଶିଯାଇଛି, ଯାହାଫଳରେ ସେ ହିଁ କାର୍ ଚଢ଼ାଇ ଦେଇଛନ୍ତି। ଲକ୍ଷ୍ମଣ ଜାଣିବା ପରେ ପୁଅକୁ ସଙ୍ଗେ ସଙ୍ଗେ ଟିକେ ନେଇ ହସ୍ପିଟାଲକୁ ଯାଇଥିଲେ ସତ, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।